ଦରଦାମ ବୃଦ୍ଧିକୁ ନେଇ ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇବ। ଭୁବନେଶ୍ୱର ଲୋୟର ପିଏମଜିରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ସରକାର ଆବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ଅଭିଯୋଗ ଆଣିଛି ବିଜେଡି। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। ମହିଳା ସର୍ବାଧିକ କ୍ଷତିଗ୍ରସ୍ତ ହେଉଛନ୍ତି, କାରଣ ଘର ସେମାନେ ସମ୍ଭାଳନ୍ତି। ଆନ୍ତର୍ଜାତୀୟ ବଜାରରେ ଡିଜେଲ ପେଟ୍ରୋଲ ଦର କମିଛି, କିନ୍ତୁ ଏଠି ସରକାର କମାଉନାହାନ୍ତି। ସୁଭଦ୍ରା ନାଁରେ ଡବଲ ପାଇପ୍ ଲଗାଇ ଶୋଷଣ କରାଯାଉଥିବା ଅଭିଯୋଗ ଆଣିଛି ବିଜେଡି। ସେପଟେ ବିଜେପି କହିଛି, ବିଜେଡି ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଆନ୍ଦୋଳନ କରୁଛି। 2023-24ରେ ବିଜେଡି ସରକାର ବେଳେ ଦେଶରେ ସବୁଠୁ ଅଧିକ ମହଙ୍ଗାଇ ଓଡ଼ିଶାରେ ଥିଲା, ଯେଉଁଥିପାଇଁ ବିଜେଡିକୁ ଓଡ଼ିଶା ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ମହେଶ ପ୍ରସାଦ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋ ସହିତ। ମହେଶ, ଆଜି ଭାରତୀୟ ଜନତା ପାର୍ଟିକୁ ଚେକମେଟ୍ ଦେବା ପାଇଁ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇବ, କାରଣ ଅତ୍ୟାବଶ୍ୟକ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ଭିତ୍ତି କରି ଆଗକୁ ବଢୁଛି ବିଜେଡି। କେମିତି କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଯଦି କୁହାଯିବ ଯେ ମୁଦ୍ରାସ୍ଫୀତି ଯଦି ଦେଖାଯିବ ଯେ ତାକୁ ନିୟନ୍ତ୍ରଣ କରିବାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଫଳ ହେଇଛନ୍ତି ଏବଂ ଏହାଦ୍ୱାରା ଅତ୍ୟାବଶ୍ୟକୀୟ ଯୋଉ ସାମଗ୍ରୀ ରହିଛି ତାର ମଧ୍ୟ ଦିନକୁ ଦିନ ଦର ବୃଦ୍ଧି ହବାରେ ଲାଗିଛି। ଏବଂ ଏ ଯୋଉ ଔଷଧିତ ତୈଳର ଯୋଉ ବଜାର ମୂଲ୍ୟ ଯାହା ରହିଛି, ସେ ଯୋଉ ତୈଳରେ ଆନ୍ତର୍ଜାତୀୟ ବଜାର ମୂଲ୍ୟରେ ହ୍ରାସ ଘଟିଥିଲେ ମଧ୍ୟ ଦେଶରେ ତୈଳ ଦର ହ୍ରାସ ପାଉନାହିଁ। ଏଭଳି ବିଭିନ୍ନ ପ୍ରସଙ୍ଗ ନେଇକି ବିଜୁ ଜନତା ଦଳ ଆଜି ଆନ୍ଦୋଳନକୁ ଓହ୍ଲାଉଛି ଏବଂ ଯାହା ଦଳ ପକ୍ଷରୁ ଗତକାଲି ମଧ୍ୟ ଯୋଉ ସୂଚନା ଦିଆଯାଇଥିଲା ଯେ ତିନି ଯୋଉ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା, ଏମାନେ ଏ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଏବଂ ପାଖାପାଖି 50,000 କର୍ମୀ ଆଜି ରାଜଧାନୀରେ ସମାବେଶ ଏକତ୍ରିତ ହେବେ ଏବଂ ଯୋଉ ସଚିବାଳୟ ବା ଲୋକସଭା ଭବନ ଘେରାଉ କରିବା ନେଇକି ଯୋଉ ପୂର୍ବରୁ ଯୋଉ ତାଙ୍କର ଯୋଉ ଘୋଷଣା କରିଥିଲେ ସାମ୍ବାଦିକ ସମ୍ମିଳନୀ, ସେଇ ଘୋଷଣା ମତେ ଆଜି ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି ବିଜୁ ଜନତା ଦଳ। ଏବଂ ଇଏ ଯଦି କୁହାଯିବ, ଆପଣ ଦେଖିବେ ଯେ ଏଇ ଯୋଉ ଆନ୍ଦୋଳନକୁ ବିଜେଡି ଓହ୍ଲାଉଛି ଏବଂ ନୂଆ ବର୍ଷରେ ମଧ୍ୟ କୁହାଯାଉଥିଲା ଗୋଟେ ନୂଆ ଅନ୍ଦାଜରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ, ତେବେ ଏ ଆନ୍ଦୋଳନକୁ ଦୁର୍ବାର ବୋଲି ମଧ୍ୟ କହୁଛି ବିଜୁ ଜନତା ଦଳ। ଏବଂ ଏରେ ଯଦି କିନ୍ତୁ ଯୋଉ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ ଯେ ଇଏ ହଉଛି ଯୋଉ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିକି ଏ ବିଜେଡି ଏ ଆନ୍ଦୋଳନକୁ ଓହ୍ଲାଉଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଦେଖାଯିବ ଯେ ଆନ୍ଦୋଳନ ମାଧ୍ୟମରେ ବିରୋଧୀ ଦଳ, ଯେହେତୁ ମୁଖ୍ୟ ବିରୋଧୀ ଦଳ ରହିଛି ବିଜୁ ଜନତା ଦଳ, ଏବଂ ସିଏ ତାର ସ୍ୱରକୁ ମଧ୍ୟ ଶାଣିତ କରିବାକୁ ଚାହୁଁଛି ଏବଂ ଏ ଆନ୍ଦୋଳନ ମାଧ୍ୟମରେ ମଧ୍ୟ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୋଉ ଗୋଟେ ସାଧାରଣ ଗୋଟେ ଯୋଉ ତିଆରି ହେଉଥିଲା, ଗୋଟେ ସାଧାରଣତଃ ଗୋଟେ ଯୋଉ ଲୋକଙ୍କ ଭିତରେ ଗୋଟେ ଯୋଉ ବାର୍ତ୍ତା ଯାଉଥିଲା ଯେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ରହିଛି, କିନ୍ତୁ ଏସବୁ ଭିତରେ ବିଜେଡିର ଗୋଟେ ଷ୍ଟାଣ୍ଡ କ୍ଲିୟର ନାହିଁ। ଅର୍ଥାତ୍ ଯୋଉ ମୁଖ୍ୟ ବିରୋଧୀ ଦଳ ହିସାବରେ ଯୋଉ କାର୍ଯ୍ୟ କରିବା କଥା ତାହା ସେ କରିପାରୁନି, ଅର୍ଥାତ୍ ଯୋଉ ଲୋକଙ୍କର ଯୋଉ ସମସ୍ୟା ରହିଛି ସେଥିରୁ ଦୂରେଇ ଯାଉଛି। ତେଣୁ ଏଭଳି ଏକ ଯୋଉ ବାର୍ତ୍ତା ଯାଉଥିଲା, ଏବେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବ ବିଜୁ ଜନତା ଦଳ ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ ଯାହା କହୁଥିଲା ବିଜୁ ଜନତା ଦଳ ବର୍ତ୍ତମାନ ତାକୁ କରିକି ଦେଖାଉଛି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏ ଆନ୍ଦୋଳନକୁ ତୀବ୍ରତର କରିକି ରାସ୍ତାକୁ ଓହ୍ଲାଉଛି ବିଜେଡି।
ବିଲକୁଲ, ଧନ୍ୟବାଦ ମହେଶ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ଆନ୍ଦୋଳନ ପାଇଁ ଡାକରା ଦେଇଛି ବିଜୁ ଜନତା ଦଳ ଆଜି ଏବଂ ଅନ୍ତର୍ଜାତୀୟ ବଜାରରେ ଡିଜେଲ ପେଟ୍ରୋଲ ଦର କମିଛି, ରାଜ୍ୟରେ କିନ୍ତୁ କମୁନି। ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଏସବୁକୁ ପ୍ରସଙ୍ଗ କରି ଆଜି ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ।